ରାଜ୍ୟର ପ୍ରତ୍ୟେକ ଗ୍ରାମକୁ ସୁନ୍ଦର ସରସ କରି ଗଢ଼ି ତୋଳିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ କରି ଗ୍ରାମାଞ୍ଚଳର କେତେକ ସ୍ଥାନକୁ ବିକଶିତ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ଯୋଗାଇ ଦିଆଯାଉଛି। ହେଲେ ସେ ଅନୁସାରେ ଅଧିକାଂଶ ଅଞ୍ଚଳରେ ଆଖିଦୃଶିଆ କାର୍ଯ୍ୟ କରାଯାଉନଥିବା ପରିଲକ୍ଷିତ ହୋଇଛି। ଏପରି ଏକ କାର୍ଯ୍ୟ କରାଯାଇଛି, ତାହା ହେଲା ଥୁଆମୂଳ ରାମପୁର ସଦର ମହକୁମାସ୍ଥିତ ଗ୍ରାମୀଣ ଉଦ୍ୟାନ। ସରକାରଙ୍କ ଅର୍ଥକୁ ଅପବ୍ୟୟ କରାଯାଉଥିବା ଭଳି ମନେ ହେଉଛି। ଏହି ପ୍ରକଳ୍ପକୁ ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବା ସମସ୍ତ ବ୍ୟବସ୍ଥା ଥିଲେ ହେଁ ଏହାକୁ ସରକାରୀ ଅଫିସରଙ୍କ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଯୋଗୁଁ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଗ୍ରାମାଞ୍ଚଳରେ ଉନ୍ନତି ତଥା ବିକଶିତ ଅଞ୍ଚଳ ପାଇଁ ଗ୍ରାମାଞ୍ଚଳରେ ଗ୍ରାମୀଣ ଉଦ୍ୟାନ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରୁଥିବା ବେଳେ ନିମ୍ନମାନର ହେଉଥିବା ଜନସାଧାରଣଙ୍କୁ କ୍ଷୁବ୍ଧ କରୁଛି। ବିଭାଗୀୟ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନୀରବଦ୍ରଷ୍ଟା ସାଜିବା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମୀଣ ଉଦ୍ୟାନ ନିର୍ମାଣ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ବ୍ଲକ ମୁଖ୍ୟାଳୟସ୍ଥିତ ସହର ମଧ୍ୟଭାଗରେ ଏହି ଉଦ୍ୟାନ ନିର୍ମାଣ କରାଯାଉଛି। ଏହି କାମ ଶେଷ ହେଲେ ଗାଁର ଶୋଭାବର୍ଦ୍ଧନ କରିବା ଆଶା କରୁଥିବା ବଦଳରେ ଆଜି ଅସୁରକ୍ଷିତ ଭାବରେ ସେମିତି ପଡ଼ି ରହିଛି। ସଦର ମହକୁମା ମଧ୍ୟ ଭାଗରେ ଅବସ୍ଥିତ ପୁରୁଷୋତ୍ତମ ସାଗର ଓ ଆଡ଼ିକଟାର ସାଗରର ଭିତ୍ତିଭୂମି ଓ ଏହାର ସୁରକ୍ଷା ପାଇଁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁ ରାଜାରାଜୁଡ଼ା ଅମଳରେ ଖନନ କରାଯାଇଥିବା ସାଗର, ଯାହାକି ଏକ ପ୍ରକାର ସୁନ୍ଦର ପରିବେଶ ସୃଷ୍ଟି କରୁଛି, ଆଉ କେଉଁଠି ମଧ୍ୟ ଏପରରେ ସୁନ୍ଦର ଭାବରେ ଦୁଇ ଗୋଟି ସାଗର ନଥିବା, ପୁଣି ଏହାର ମଧ୍ୟ ଭାଗରେ ଏକ ମୁଖ୍ୟ ରାସ୍ତା ଲମ୍ବିଯାଇଛି। ପ୍ରତିଦିନ ଯାନବାହନ ଲୋକମାନଙ୍କର ଗମନାଗମନ ହୋଇଥାଏ, ଯାହାକି ବିପଦସଂକୁଳ ଅବସ୍ଥାରେ ରହିଛି। ରାସ୍ତାକୁ ସମ୍ପ୍ରସାରଣ କରିବା କଥା ବି ଭୁଲି ଯାଉଛନ୍ତି। ତଥାପି ଏହା ଏକ ସୁନ୍ଦର ପରିବେଶ ସୃଷ୍ଟି କରୁଅଛି, ଏହା ଲୋକଙ୍କ ମନକୁ ଆକୃଷ୍ଟ କରୁଛି। ଏ ପରିପ୍ରେକ୍ଷୀରେ ସୌନ୍ଦର୍ଯ୍ୟ ବୃଦ୍ଧି ଉଦ୍ଦେଶ୍ୟରେ ଗ୍ରାମୀଣ ଉଦ୍ୟାନ ନିର୍ମାଣ ନିମନ୍ତେ 2019 ଓ 20 ଆର୍ଥିକ ବର୍ଷରେ ଚତୁର୍ଦ୍ଦଶ କେନ୍ଦ୍ର ଅର୍ଥ କମିଶନ ତରଫରୁ 5 ଲକ୍ଷ ଓ ନରେଗା ଯୋଜନାରୁ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଗ୍ରାମୀଣ ଉଦ୍ୟାନର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ଏକ ସ୍ୱାଭାବିକ ଘଟଣା। ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଆଖିଦୃଶିଆ କାମ ହୋଇନାହିଁ। ସାଗର ଦୁଇ ଗୋଟିର ନବୀକରଣରେ ମଧ୍ୟ ଅହେତୁକ ବିଳମ୍ବ କରୁଥିବାରୁ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ବ୍ୟତୀତ ଗୁଡ଼ାଏ ଅର୍ଥ ବ୍ୟୟ ସତ୍ତ୍ୱେ ଗ୍ରାମୀଣ ଉଦ୍ୟାନ ସମ୍ପୂର୍ଣ୍ଣ ହୋଇପାରିନାହିଁ। ମୁଖ୍ୟାଳୟରେ ନିର୍ମାଣ କରାଯାଉଛି, ତାହା ପୁଣି ନିମ୍ନମାନର କାମ। ସେ ବିଷୟରେ ଲୋକ ଏବେ ସହଜରେ ହଜମ କରିପାରୁନାହାନ୍ତି। ଏଭଳି ଅନେକ କାର୍ଯ୍ୟରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଚାଲୁନାହିଁ ତ ବୋଲି ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ଏହି କାର୍ଯ୍ୟକୁ ଶେଷ କରାଯାଉ ବୋଲି ଦାବି କରାଯାଇଛି। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।